ମେନ୍ ରୋଡ଼ କୁକୁଡ଼ାଖଣ୍ଡି।
କ'ଣ ହେଲା, କ'ଣ ପାଇଁ ଆସିଛନ୍ତି ଏଠି ଦାବିପତ୍ର ଦେବା ପାଇଁ? କାହାକୁ ଦେବେ ଦାବିପତ୍ର?
ଦାବିପତ୍ର ଏହା ଯେ ଆମର କୁକୁଡ଼ାଖଣ୍ଡି ମେନ୍ ରୋଡ଼ ଦେଇ ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ରେ ଆମର ଗାଁର ସମସ୍ତ ଜନସାଧାରଣ ପାଣିକୁ ଉପଭୋଗ କରୁଛନ୍ତି। ଆମର ମେନ୍ ରୋଡ଼ ଦେଇକି ପାଣି ଯାଇଛି, କିନ୍ତୁ ଆମେ ମେନ୍ ରୋଡ଼ ଲୋକ ଆମେ ତାକୁ ଉପଭୋଗ କରିପାରୁନାହୁଁ। ତ ସେଇ ଉପରେ ନେଇକି ଆମେ ବିଡ଼ିଓ ମହାଶୟଙ୍କୁ ଗୋଟେ ଦାବିପତ୍ର ଦେଲୁ। ସେ ଦାବିପତ୍ରରେ ଆମର ତିନୋଟି ଦାବି ଥିଲା ଯେ ମେନ୍ ରୋଡ଼କୁ ଜଳ ଯୋଗାଣ ଦୁଇ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ ଆଉ ପୂର୍ବ ପାର୍ଶ୍ୱ। ପଶ୍ଚିମ ପାର୍ଶ୍ୱରେ କ'ଣ ହେଇଛି ନା ପାଇପ୍ ଲାଇନ୍ ଖଞ୍ଜା ହେଇଯାଇଛି, କିନ୍ତୁ ଜଳ ଯୋଗାଣ ଏପର୍ଯ୍ୟନ୍ତ ହେଇପାରିନାହିଁ, ଯାହାକି ଲିଖିତ ଏବଂ ମୌଖିକ ଆକାରରେ ସରପଞ୍ଚ ଏବଂ ସମ୍ବନ୍ଧିତ କାର୍ଯ୍ୟାଳୟକୁ ଦେବା ସତ୍ତ୍ୱେ କୌଣସି କାର୍ଯ୍ୟ ଏଯାବତ୍ ହେଇପାରିନି। ତ ସେଇ ବିଷୟରେ, ସେଇ ସନ୍ଦର୍ଭରେ ନେଇକି ଆମେ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କଲୁ ଏବଂ ଆମର ଦାବିପତ୍ର ସହିତ ଆମର ମେନ୍ ରୋଡ଼ ସାହିର ସମସ୍ତ ଜନସାଧାରଣ ଏଇଠି ଆଜି ଦାବି ଦେଲେ। ସେ ଦାବିରେ ଆମର ତିନୋଟି ଦାବି ଥିଲା ଯେ ଜଳ ଯୋଗାଣ ଆଉ ନାଳ ନର୍ଦ୍ଦମାର ସଫା ଆଉ ପ୍ରତ୍ୟେକ ବିଦ୍ୟୁତ ଖୁଣ୍ଟିରେ ଗୋଟେ ଗୋଟେ ବତି।
ବନ୍ଦନା କୁମାରୀ ସେଠୀ, କୁକୁଡ଼ାହାଣ୍ଡି ସରପଞ୍ଚ।
କ'ଣ ରହିଛି, ଆଜି ଲୋକମାନେ ଆସି ବ୍ଲକ ଅଫିସ ଘେରାଉ କରିକି ବିଡ଼ିଓଙ୍କୁ ଦାବିପତ୍ର ଦେଲେ?
ଆମର ଯେଉଁ ମେଇନ୍ ରୋଡ଼ର କିଛିଟା ସମସ୍ୟା ଅଛି। ଫାଷ୍ଟ ସମସ୍ୟା ହେଲା ପାଣି, ଆଉ ସେକେଣ୍ଡଟା ହେଲା ଷ୍ଟ୍ରିଟ୍ ଲାଇଟ୍। ଷ୍ଟ୍ରିଟ୍ ଲାଇଟ୍ ଆମର 25ଟା ପୋଲ୍ ଅଛି, ସେ 25ଟା ପୋଲ୍ରୁ 15ଟା ଲାଗିଛି, ଆଉ ଅଳ୍ପ କିଛିଟା ଲାଗିନି। ସେଥିପାଇଁ ଆଜି ସେମାନେ ଆସିଥିଲେ, ଦାବି ଅଭିଯୋଗ ଆଣିଥିଲେ ବିଡ଼ିଓ ପାଖରେ। ଆଉ ଆମ ଯେଉଁ ପାଣି ସମସ୍ୟା ଅଛି, ସେଇଟା ବି କଥା ହେଇଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ସହିତ କଥା ହେଇଛନ୍ତି, ଚେୟାରମ୍ୟାନ୍ ସାର୍ଙ୍କ ସହିତ ବି କଥା ହେଇଛନ୍ତି, ଆଉ ତା'ର ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି।
ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
କୋଉଠି ଆସିଛନ୍ତି?
ମେନ୍ ରୋଡ଼ କୁକୁଡ଼ାଖଣ୍ଡି।
କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଆମେ ଆସିବାର କାରଣ ହେଲା ଆମର ଯେଉଁ ରୋଡ଼ ଅଛି, ରୋଡ଼ରେ ଆମର ଲାଇଟ୍ ବିଦ୍ୟୁତର ଅସୁବିଧା ଅଛି। ସେଇଠି ବହୁତ ଲୋକଙ୍କର ଅସୁବିଧା ହେଉଛି। ପାଣି ଏପଟ ଲାଇନ୍ ଡ୍ରେନ୍ ପାଣି ଆମର ଦେଇଛନ୍ତି, ଏଇଠି ପାଣି ପାଇପ୍ ଦେଇ ଦେଇଛନ୍ତି, କିନ୍ତୁ ଗାଁର ସବୁଠି ପାଣି ମିଳୁଛି, କିନ୍ତୁ ଆମର ରୋଡ଼ ଲୋକମାନଙ୍କୁ ପାଣି ମିଳୁନି। ଆଉ ସେକାନି ପାଣି ପାଇପ୍ ବସିନି ଏକ। ଦ୍ୱିତୀୟ ହେଲା ସେକାନି ଡ୍ରେନ୍ ଲାଇନ୍ 20 ବର୍ଷ ହେଲା ସେଟା ସେମିତି ଖତ ହେଇକିରି ଅଛି। ଲୋକମାନେ ମଛା ମାଛିରେ ଅସୁବିଧା କରୁଛନ୍ତି ନା, କିନ୍ତୁ ସେଇଟା କିଛି ସେଥିଯୋଗୁଁ ବିଦ୍ୟୁତ ଆମେ ବିଡ଼ିଓ ପାଖକୁ ଆଉ ଚେୟାରମ୍ୟାନ୍ ପାଖକୁ ଜଣାଇବା ପାଇଁ ଆସିଥିଲୁ। ସରପଞ୍ଚକୁ ମଧ୍ୟ ଜଣେଇଥିଲୁ ଆମର ଏ ଷ୍ଟ୍ରିଟ୍ ଲାଇଟ୍ ପାଇଁ ବୋଲି। କରେଣ୍ଟ ତୁରନ୍ତ ଆମର ଏଇଟା ଆମକୁ ଦାବି କରୁଛୁ, ତୁରନ୍ତ ଆମର ଏଇଟା ଆମକୁ ସମାଧାନ।